ଗରିବ ଲୋକଙ୍କ ଯନ୍ତ୍ରଣା ଦେଖି ଖୁସି ହେଉଥିଲେ, ମରଣ ମୁହଁକୁ ଠେଲି ଦେଉଥିଲେ। ମୁଣ୍ଡ ବିନ୍ଧା ହେଲେ ମୁଣ୍ଡର ଅପରେସନ କରି ମାରି ଦେଉଥିଲେ। ଓଡ଼ିଶାରୁ ରୋଗୀ ନେଇ ବାହାରେ ମାରୁଥିଲେ ଏମାନେ। ମୁଣ୍ଡରେ ଓଢ଼ଣା ଟାଣି ଜେଲ୍ ଯାଉଛି ମଣିଷମରା ମହିଳା। ଗରିବ ଲୋକଙ୍କ ବିଶ୍ୱାସରେ ବିଶ୍ୱାସଘାତ କରୁଥିଲେ, ଗରିବମାନଙ୍କୁ ଧୋକା ଦେଉଥିଲେ। ସାମାନ୍ୟ ଦେହ ଖରାପ ହେଲେ ବାହାରକୁ ନେଇ ମାରି ଦେଉଥିଲେ। ହଁ ଆଜ୍ଞା, ବଲାଙ୍ଗୀରରୁ ରୋଗୀ ଚାଲାଣ ବେଳେ ମାଡ଼ି ବସିଛି ପୋଲିସ। ବଲାଙ୍ଗୀର ଗ୍ରାମାଞ୍ଚଳ ଗୁଡ଼ିକରୁ ବିଏସ୍କେୱାଇ କାର୍ଡଧାରୀ ରୋଗୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରାୟପୁରର ଘରୋଇ ମେଡିକାଲକୁ ଚାଲାଣ କରାଯାଉଥିଲା। ପୁଇଁତଳା ଥାନା ଅନ୍ତର୍ଗତ ଆଠଗାଁରୁ ରାୟପୁରକୁ ରୋଗୀ ଚାଲାଣ କଲାବେଳେ ମାଡ଼ି ବସିଛନ୍ତି ମେଡିକାଲ କର୍ମଚାରୀ। ବିଏସ୍କେୱାଇ ଜିଲ୍ଲା ସଂଯୋଜକ ସୁବ୍ରତ ସାହୁଙ୍କ ଖବର ପାଇ ଚଢ଼ାଉ କରିଥିଲେ। ଏନେ ସୁବ୍ରତ ବେଆଇନ ଭାବେ ରୋଗୀଙ୍କୁ ରାୟପୁର ଚାଲାଣ କରାଯାଉଥିବା ଖବର ପାଇ ବଲାଙ୍ଗୀର ଏସ୍ପିଙ୍କୁ କହିଥିଲେ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁଇଁତଳା ପୋଲିସ ପହଞ୍ଚି ରୋଗୀଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିବା ସହ ରୋଗୀ ଚାଲାଣର କିଙ୍ଗପିନ୍ ମହିଳାଙ୍କୁ ପୋଲିସ କାବୁ କରିଛି। ରାୟପୁରର ଏକ ଘରୋଇ ମେଡିକାଲକୁ ରୋଗୀ ଚାଲାଣ ଅଭିଯୋଗରେ ପୋଲିସ ମହିଳାଙ୍କୁ ଅଟକ ରଖିଛି। ଆଠଗାଁର 10ରୁ 12 ଜଣ ରୋଗୀଙ୍କୁ ଛତିଶଗଡ଼କୁ ଚାଲାଣ କରାଯାଉଥିଲା। ପୁଇଁତଳା ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ମହିଳା ଓ ଗାଡ଼ି ଡ୍ରାଇଭରକୁ ଅଟକ ରଖି ପଚରା ଉଚରା ଚଳାଇଛି। ସେପଟେ ଅଟକ ମହିଳାଙ୍କ ଘର ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଜବତ ଗାଡ଼ି ଛତିଶଗଡ଼ର ହବିବ ଖାନଙ୍କ ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେଲା ମହିଳା ଜଣକ ରାୟପୁରର ଘରୋଇ ମେଡିକାଲର ଏଜେଣ୍ଟ ଭାବେ କାମ କରୁଥିଲେ। ଗ୍ରାମାଞ୍ଚଳର ନିରୀହ ରୋଗୀମାନଙ୍କୁ ବିନା ପଇସାରେ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦେବା ପ୍ରଲୋଭନ ଦେଖାଇ ବିଏସ୍କେୱାଇ କାର୍ଡ ଜରିଆରେ ଲୁଟ୍ କରୁଥିଲେ ବୋଲି ଜଣାପଡ଼ିଛି। ଗତକାଲି 16 ଜଣ ରୋଗୀଙ୍କୁ ରାୟପୁରରୁ ଆଣି ଗାଁରେ ଛାଡ଼ିଥିଲେ। ପୁଣି ରାୟପୁର ରୋଗୀ ନେବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ମହିଳା ଜଣକ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ରୋଗୀମାନଙ୍କୁ ରାୟପୁର ଚାଲାଣ କରି ବିଏସ୍କେୱାଇ ଟଙ୍କା ଆତ୍ମସାତ କରୁଥିବା ଜଣାପଡ଼ିଛି। ମହିଳାଙ୍କୁ ଏସ୍ଡିପିଓ ସରୋଜ ଉପାଧ୍ୟାୟ ଜେରା କରୁଛନ୍ତି। ଜେରା ବେଳେ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ଜାଣିବାକୁ ପାଇଛି ବଲାଙ୍ଗୀର ପୋଲିସ। ସେପଟେ ଏହି ର୍ୟାକେଟ୍ରେ ରାୟପୁର ଘରୋଇ ମେଡିକାଲ ଚଳାଉଥିବା ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥିବାରୁ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।